ତେବେ ଆପଣମାନେ ଇଏ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ଝାରପଡ଼ା ଜେଲ୍ ସମ୍ମୁଖରୁ ଏ ଦୃଶ୍ୟ ଏବଂ ସିବିଆଇ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ।
ଇଏ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଯେଉଁମାନେ ଦଲାଲ ଅଛନ୍ତି, ସେଇ ଦଲାଲ ମାନଙ୍କୁ, ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ସିବିଆଇ ରିମାଣ୍ଡରେ ନେଉଛି। 3 ଦିନ ରିମାଣ୍ଡରେ ନେବା ପାଇଁ ଯେତେବେଳେ କୋର୍ଟଙ୍କ ଅନୁମତି ମିଳିଛି, ବର୍ତ୍ତମାନ ସେଇ ଅଭିଯୁକ୍ତ ମାନଙ୍କୁ ସିବିଆଇ ଅଫିସକୁ ନେଇ ଜେରା କରିବା ପାଇଁ ବର୍ତ୍ତମାନ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ ନେଉଛି। ଇଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଯାହା ଓଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ କୋର୍ଟ ଭ୍ୟାନ୍ ଲାଗିଛି ଏବଂ କୋର୍ଟ ଭ୍ୟାନରେ ସେଇ ଅଭିଯୁକ୍ତମାନେ ଅଛନ୍ତି, ଯୋଉ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ କୋର୍ଟରୁ ଅନୁମତି ମିଳିଛି। ଲୋକନାଥ ସାହୁ, ତଫିମ ଅହମ୍ମଦ ଏବଂ ସେଇଭଳି ଭାବେ ଯଦି ଦେଖିବେ ଯେ ବିଶ୍ୱରଞ୍ଜନ ବେହେରା, ବିଶ୍ୱଜିତ ଶ୍ରୀଚନ୍ଦନ, ଇଏ ଚାରି ଜଣଙ୍କୁ ବର୍ତ୍ତମାନ ଇଏ ସିବିଆଇ ଅଫିସର ଦେଖୁଥିବେ ଯେ ଯୋଉମାନେ ପହଞ୍ଚିଥିଲେ, ଏଥିରେ ଟେକ୍ନିକାଲ ଟିମ୍ ରହିଛନ୍ତି, ଯୋଉମାନେ ଏଇ ସମ୍ବନ୍ଧିତ ଏଇଭଳି ସ୍କାମକୁ ନେଇ ତଦନ୍ତ ପୂର୍ବରୁ କରିଛନ୍ତି। ସେଇମାନେ ବର୍ତ୍ତମାନ ଏଇ ଚାରି ଅଭିଯୁକ୍ତଙ୍କୁ ନେଇ ଝାରପଡ଼ା ଜେଲରୁ ବାହାରିଛନ୍ତି ଏବଂ 3 ଦିନ ଧରି ଇଏ ଅଭିଯୁକ୍ତମାନଙ୍କୁ ଜେରା କରାଯିବ। ଜେରା କରିବା ସହିତ ତିନୋଟି ପାର୍ଟ ବାହାର କରିବା ପାଇଁ, ତିନୋଟି ଦିଗକୁ ନେଇ ସିବିଆଇ ତଦନ୍ତ କରିବା ପାଇଁ ବର୍ତ୍ତମାନ କୋର୍ଟଙ୍କ ନିକଟରେ ଲିଖିତ ଭାବେ ଇଏ ଦର୍ଶାଇଛି ଯେ ମନି ଟ୍ରେଲିଂ ପାର୍ଟ, କନ୍ସପିରେସି ଏବଂ ଅନ୍ୟ କୌଣସି ଲୋକଙ୍କର ଯୋଉ ସମ୍ପୃକ୍ତିକୁ ନେଇକି ଲୋକନାଥ ସାହୁ, ବିଶ୍ୱଜିତ ଶ୍ରୀଚନ୍ଦନ ଏବଂ ତଫିମ ଅହମ୍ମଦ ସହିତ ବିଶ୍ୱରଞ୍ଜନ ବେହେରାକୁ 3 ଦିନ ଲଗାତାର ଜେରା କରିବା ସହିତ ଏ ସମ୍ବନ୍ଧିତ ତଥ୍ୟ ପାଇପାରିବ ବୋଲି ସିବିଆଇ ପକ୍ଷରୁ ଦର୍ଶାଯାଇଛି। ତେଣୁ ଝାରପଡ଼ା ଜେଲରୁ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ନେଇ ସିବିଆଇ କାର୍ଯ୍ୟାଳୟକୁ ବାହାରିଛି ସିବିଆଇର ପୁରା ଟିମ୍ ଏବଂ ସିବିଆଇର ପୁରା ଟିମ୍ ଯେତେବେଳେ ବାହାରିଛି, ବର୍ତ୍ତମାନ ଯଦି ଦେଖୁଥିବେ ଯେ ପୁରା ଟିମ୍କୁ ନେଇ ପଚରାଉଚରା କରିବା ପରେ ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଉ ରହିଛି ଯେ ଇଣ୍ଟରଷ୍ଟେଟ୍ ଲିଙ୍କ, ଅର୍ଥାତ୍ ଆନ୍ତଃରାଜ୍ୟ ଲିଙ୍କକୁ ନେଇ ଯେଉଁଭଳି ଭାବେ ସିବିଆଇ ତଦନ୍ତ କରିବା କଥା, ତିନୋଟି ଦିଗକୁ ନେଇକି ତଦନ୍ତ କରିବା କଥା, ଏଇ ଅଭିଯୁକ୍ତମାନଙ୍କୁ ନେଇ ପଚରାଉଚରା କରିବା ପରେ ସେଇ ତିନି ଦିଗର ସୂତାଖିଅ ମିଳିପାରିବ ଏବଂ ୟା ଭିତରେ ଯୋଉ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ରହିଛି, ସେଇ ସମ୍ପୃକ୍ତିର ଗୁମର ଖୋଲିବ। କାରଣ ବିଶ୍ୱରଞ୍ଜନ ବେହେରା ଯିଏ ଏସ୍ଏସ୍ବି ଯବାନ ଭାବେ ନିଯୁକ୍ତି ପାଇଥିଲେ, ପୂର୍ବରୁ ନବୀନ ନିବାସରେ କାମ କରୁଥିଲେ, ନବୀନ ନିବାସରେ ଡ୍ୟୁଟି କରୁଥିଲେ, ସିଏମ୍ଓରେ ଡ୍ୟୁଟି କରୁଥିଲେ, ସିଏ ଏଇ ସିଣ୍ଡିକେଟରେ ପୁରା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଉ ଅପର ଲେବୁଲକୁ ସବୁ ଡାଟା ଦେବା ସହିତ ଗ୍ରାଉଣ୍ଡ ଜିରୋରେ କାମ କରୁଥିଲେ। ସେଇ ସିଣ୍ଡିକେଟର ଅପର ଲେବୁଲ କିଏ ବର୍ତ୍ତମାନ ଜାଣିବାକୁ ଚାହୁଁଛି ସିବିଆଇ, ଯେଉଁଥିପାଇଁ ବିଶ୍ୱରଞ୍ଜନ ବେହେରା ସମେତ ଚାରି ଜଣଙ୍କୁ 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ କୋର୍ଟଙ୍କ ନିକଟରୁ ଇଏ ଆଦେଶନାମା ପାଇବା ପରେ ଆଜି ଝାରପଡ଼ା ଜେଲରୁ ସମସ୍ତଙ୍କୁ ନେଇ ଏବେ ବାହାରିଛି ସିବିଆଇ ଯୋଉ ଅଫିସ ଅଭିମୁଖେ। ତେଣୁ 3 ଦିନ ଯେତେବେଳେ ମାରାଥନ ଜେରା କରିବ ସିବିଆଇ, ସେ ସମୟରେ ଅନେକ କିଛି ଗୁମର ଖୋଲିବାର ଆଶା ଆଶଙ୍କା ରହିଛି।
ଯେମିତି ଆପଣ ସୂଚନା ଦେଉଛନ୍ତି, ସିବିଆଇ ଟିମ୍ ହାତରେ ମାତ୍ର 3 ଦିନ ଏବଂ 3 ଦିନ ଭିତରେ 4 ଅଭିଯୁକ୍ତଙ୍କୁ ହୁଏତ ସିବିଆଇ ଟିମ୍ 4000ରୁ ଅଧିକ ପ୍ରଶ୍ନ ପଚାରି ପାରନ୍ତି ଏବଂ କଣ କଣ ତଥ୍ୟ ସାମ୍ନାକୁ ଆସୁଛି ତାପରେ ନଜର ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।